ସ୍ତବ୍ଧ ହ, ସ୍ତବ୍ଧ ହ ରେ। ହଟି ଯାଉ କହୁଛି ମୋରି ସାମ୍ନାରୁ।
କିଏ ତୁମେ ପ୍ରବଳ ମାନବ ଆସିଅଛ ମୋହରି ଗତିପଥ ରୁଦ୍ଧ କରିବା ପାଇଁ? ତାହାର କାରଣ?
ତୋର ଏହି ନୃଶଂସ ଉଦ୍ଧତ ପାଇଁ ମୁଁ ଚାହେଁ ତୋରି ମୃତ୍ୟୁ, ମୃତ୍ୟୁ। ମୁଁ ଚାହେଁ ତୋର ମୃତ୍ୟୁ।
ଏ ମୂର୍ଖ ମାନବ, ମୋହରି ମୃତ୍ୟୁ ଆଧାର ଯଦି ତୁମର ମୃତ୍ୟୁ ହୋଇଯାଉ।
ତୁ ଯେ ମୃତ୍ୟୁ ବାକ୍ୟ ହସ୍ତିନାପୁରକୁ କରିବା ଘୋଷଣା କରିଛୁ। ଅତି ଶୀଘ୍ର ମନରୁ ତ୍ୟାଗ କରି ଏଠାରୁ ସ୍ଥାନାନ୍ତର ହୁଅ।
ନଚେତ୍ କଣ କରିବୁ ରେ ମୂର୍ଖ ମାନବ? ତୁ କିଏ ଜାଣୁ? ମୋରି
ଶୈତାନ, ଏକା ଗର୍ଜନେ ଭୁଜଙ୍ଗ ନୁହେଁ। ପର୍ବତ କେବେ ତଳାଇକି ଟେଳା କୁଜଟିକା ବର୍ଷଣ କେବେ ହୁଏ ନା ଅଗ୍ନି ସାଗର। ତୋର ନାଚକୁ ଦେଖି ଡରି ପଳାଇବ ଏ ବୀର ଭୀମସେନର ଜାତକରେ ନାହିଁ।
ତୋ ପରି ମାନବକୁ ଡରି ପଳାୟନ କରିବ ଏହି ପାଣ୍ଡବାସୁର ଜାତକରେ ମଧ୍ୟ ନାହିଁ। କିନ୍ତୁ ମୁଁ ଏତିକି କହୁଛି, ପର ପାଇଁ ନିଜ ଜୀବନକୁ ବାଜି ଲଗାଇବା ଠିକ ନୁହେଁ, ଠିକ ନୁହେଁ। ମୂର୍ଖ ମାନବ, ମୋହରି ସମ୍ମୁଖରୁ।
ମୁଁ ଯାହା କରିବାକୁ ଯାଉଛି, ଠିକ କରିବାକୁ ଯାଉଛି। ବେଶୀ ବାକ୍ୟ।
ରାକ୍ଷସ ପାଣ୍ଡବାସୁରର ବଦ୍ଧ ହୋଇଛି ଭୀମସେନ ହସ୍ତ କରିବି ରକ୍ତ ଶପଥ। କରିବି ରକ୍ତ ଶପଥ।